ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ବିଜେଡି ମଧ୍ୟରେ ସେତିକି ଟକରାଟକରି ଆରମ୍ଭ ହେଉଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେଡ଼ିର ମିଶ୍ରଣ ପର୍ବରେ ବାଲିଗାଡ଼ା ବିଜେପି ସମର୍ଥିତ ସରପଞ୍ଚ କନକଲତା ପ୍ରଧାନ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଲେ ବୋଲି କହିବାର 24 ଘଣ୍ଟା ନ ପୁରୁଣୁ ଶ୍ରୀମତୀ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେ ବିଜେପିରେ ଥିଲେ ଏବଂ ଏବେ ବି ଅଛନ୍ତି। ସେ ବିଜେଡିରେ ମିଶିବା ଘଟଣାକୁ ଖଣ୍ଡନ କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ଅନ୍ତର୍ଗତ ବାଲିଗାଡ଼ା ପଞ୍ଚାୟତ ରାବତବାଡ଼ିଠାରେ ବିଧାୟକଙ୍କ ଉପସ୍ଥିତିରେ ଏକ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଗତ 30 ତାରିଖ ଦିନ। ଏଥିରେ ସ୍ଥାନୀୟ ସରପଞ୍ଚ କନକଲତା ପ୍ରଧାନଙ୍କ ସମେତ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ମିଶିଲେ ବୋଲି ବିଜେଡିକୁ କହିଥିଲେ। ଏହି ସଭାରେ ସରପଞ୍ଚ କନକଲତା ପ୍ରଧାନଙ୍କ ଦେହରେ ଦଳୀୟ ଗାମୁଛା ପଡ଼ିଥିବା ବେଳେ ଶ୍ରୀମତୀ ପ୍ରଧାନ କହିଥିଲେ, ଆମ ଅଞ୍ଚଳରେ ଅସୁବିଧା ଦୂର ହେବ ବୋଲି ଲୋକେ ଆଶା ରଖିଛନ୍ତି, ତାଙ୍କ ଆଶାକୁ ଭାଙ୍ଗି ଦିଅନ୍ତୁ ନାହିଁ। ଯଦି ଆମ ଆଶା ପୂରଣ ହୁଏ ତେବେ ଆମେ ସାମିଲ ହେବୁ, କହିଥିଲେ ସରପଞ୍ଚ କନକଲତା ପ୍ରଧାନ। ସେପଟେ ବିଜେଡି ମିଶ୍ରଣ ପର୍ବ ସରିବାର 24 ଘଣ୍ଟା ନ ପୁରୁଣୁ ବାଲିଗାଡ଼ା ସରପଞ୍ଚ ଶ୍ରୀମତୀ ପ୍ରଧାନ ନୂଆଗାଁଠାରେ ବିଜେପିର ଦଳୀୟ କର୍ମୀମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି ଯେ ସେ ବିଜେପିରେ ଥିଲେ, ଅଛନ୍ତି ଏବଂ ରହିବେ। ସ୍ଥାନୀୟ ବିଧାୟକ ଆସି ତାଙ୍କୁ ଅଞ୍ଚଳର ଉନ୍ନୟନ କାମ ପାଇଁ ଆଲୋଚନା କରିବାକୁ ଡାକିଥିଲେ, କିନ୍ତୁ ଦଳୀୟ ଗାମୁଛା ପକାଇ ସେ ସାମିଲ ହେଲେ ବୋଲି କହିବାକୁ ସେ ନିନ୍ଦା କରିଛନ୍ତି। ମୁଁ ବିଜେଡିର ପ୍ରାଥମିକ ସଦସ୍ୟ ମଧ୍ୟ ହୋଇ ରହିନାହିଁ ବୋଲି ସେ କହିଛନ୍ତି। Bureau report, NBTV.